ନମସ୍ତେ, ମୁଁ ଆପଣଙ୍କ ଅଜୟ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନକର୍ମସନ୍ୟାସ ଯୋଗ, ଏହା ହେଲା 15 ନମ୍ବର ଶ୍ଲୋକ। ଏଭା ଜ୍ଞାତ୍ୱା କୃତಂ କର୍ମ ପୂର୍ବରପିಂ ମମକ୍ରୋବିಂ କରୋ କର୍ମେଭ୍ୟಂ ତସ୍ମାତ୍ୱା ପୂର୍ବେ ପୂର୍ବତର କୃତମ୍। ଏହାର ଅର୍ଥ ହେଲା, ପୂର୍ବକାଳର ମୁମୁକ୍ଷୁମାନେ ମଧ୍ୟ ଏହା ଜାଣି କର୍ମ କରୁଥିଲେ। ତେଣୁ ତମେ ମଧ୍ୟ ପୂର୍ବଜନମାନଙ୍କ ଦ୍ୱାରା ଆଦି କାଳରୁ କରାଯାଇଥିବା କର୍ମ ହିଁ କର। ତାପରେ ଶ୍ଲୋକ ହେଲା 16 ନମ୍ବର। କିମ କର୍ମେତି କବୟେ ପାର୍ଥ ମହିତାಂ ତତେ କର୍ମ ପ୍ରବକ୍ଷ୍ୟାମି ଯଜା ଜ୍ଞାତ୍ୱା ମୋକ୍ଷ୍ୟସ୍ୟ ଶୁଭତା। ଏହାର ଅର୍ଥ ହେଲା, କର୍ମ କ'ଣ ଏବଂ ଅକର୍ମ କ'ଣ ତାହା ନ୍ୟାୟ କରିବା ବେଳେ ବୁଦ୍ଧିମାନ ପୁରୁଷମାନେ ମଧ୍ୟ ଭ୍ରମରେ ପଡ଼ିଯାଆନ୍ତି। ତେଣୁ ମୁଁ ତମକୁ ସେହି କର୍ମତତ୍ତ୍ୱ ଭଲ ଭାବରେ ବୁଝାଇ କହିଦେବି, ଯାହା ଜାଣିଲେ ତମେ ଅଶୁଭରୁ ଅତୀତ, କର୍ମବନ୍ଧନରୁ ମୁକ୍ତ ହେଇଯିବ। ଆଜିର ଏଇ ଶ୍ଲୋକ ପୁଣି ଥରେ କାଲି ମିଶିବା।